Hello everyone, welcome to Odisha e classes. ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମରର ଟପ୍ 40 କ୍ୱେଶ୍ଚନ୍ ଡିସ୍କସ୍ କରିବା। ୟା ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ଓଡ଼ିଶା ଜିକେ କରିଥିଲେ ଆଉ କଣ୍ଟିନ୍ୟୁ କ୍ଲାସ୍ ଚାଲୁଛି ଆପଣଙ୍କର ପିଓ ଏକ୍ଜାମ୍ ପାଇଁ। ଆପଣଙ୍କର ଯାହା ବି ସିଲାବସ୍ ଅଛି ସେଇଟା ଆମେ ଟାଇମ୍ ପୂର୍ବରୁ ସାରିବା, ତା ସହିତ ରିଭିଜନ୍ ମଧ୍ୟ କରିବା, ମଡ଼େଲ୍ ପେପର୍ ବହୁତ ସାରା ଡିସ୍କସ୍ କରିବା। ତେଣୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ପିଓ ଏକ୍ଜାମ୍ ପାଇଁ ଯାହା ବି କ୍ଲାସ୍ ହେଇଛି ଯଦି ଆପଣମାନେ ଦେଖିନାହାନ୍ତି ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବଜେକ୍ଟ ୱାଇଜ୍ ଆପଣଙ୍କୁ କ୍ଲାସେସ୍ ମିଳିଯିବେ। ଓକେ, ଷ୍ଟାର୍ଟ କରିବା। ଆଉଟ୍ ଅଫ୍ 40 କେତେ ସ୍କୋର୍ କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବିଜୟ କଲିକତା ଯିବ, ଏହା କେଉଁ ବାଚ୍ୟର ଉଦାହରଣ? କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ ନା ମିଶ୍ରବାଚ୍ୟ? ଦେଖନ୍ତୁ, ବିଜୟ ହେଉଛି କର୍ତ୍ତା, ବୁଝିହେଲା? ତେଣୁ ଏଇଟା ହେଇଯିବ ଆମର କର୍ତ୍ତୃବାଚ୍ୟ, ବୁଝିହେଲା? କର୍ତ୍ତାକୁ ଇମ୍ପୋର୍ଟାନ୍ସ ଦେଇକି ଆମର ହେଉଛି ଇଏ ବାଚ୍ୟଟା ହେଉଛି ଆମର କର୍ତ୍ତୃବାଚ୍ୟ, ଠିକ୍ ହେଲା? ଯେତେବେଳେ କର୍ମରୁ ଷ୍ଟାର୍ଟ ହେଇଯିବ ସେଟା ହେଇଯିବ ଆମର କ'ଣ? କର୍ମବାଚ୍ୟ, ବୁଝିହେଲା? ନେକ୍ସଟ ଦେଖିବା, ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏହା କେଉଁ ବାଚ୍ୟର ଉଦାହରଣ? ଦେଖନ୍ତୁ, ଦିଆଯାଇଛି କ'ଣ? ରାଧା ଶ୍ୟାମଙ୍କ ଦ୍ୱାରା, ଅର୍ଥାତ୍ ଏଠି କର୍ମକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି, ତ ଏଇଟା ହେଇଯିବ କର୍ମବାଚ୍ୟ, ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ସ୍ୱାମୀ ଓ ସ୍ତ୍ରୀ, ଏହା ସଂକ୍ଷେପରେ କ'ଣ ହେବ? ସ୍ୱାମୀ ଓ ସ୍ତ୍ରୀକୁ କମ୍ବାଇନଲି ଆମେ କ'ଣ କହିବା? ଜାୟାପତି, ଜାୟା ଓ ପତି, ଦମ୍ପତି ନା ଜମ୍ପତି? ତାହେଲେ ଦମ୍ପତି କୁହାଯାଏ, option C is correct option. Next, ପାନ ବେପାର କରେ ଯେ, ଏକ ପଦରେ ୟାକୁ ପ୍ରକାଶ କରିବା, ତାକୁ କ'ଣ କୁହାଯାଏ? ପାନେରା, ପାନରା, ପାନ ବିକାଳି ନା ପାନ ବ୍ୟବସାୟୀ? ଆନ୍ସର ହେବ ଆପଣଙ୍କର ଅପସନ୍ ବି ପାନରା। ଓକେ, ଯିଏ ପାନ ବେପାର କରେ ତାକୁ କୁହନ୍ତି ପାନରା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତି ଆବଶ୍ୟକ, ଏହାକୁ ସନ୍ଧି କଲେ କ'ଣ ହେବ? ଅତି ଆବଶ୍ୟକ, ତାକୁ ସନ୍ଧି କରନ୍ତୁ। ଅତ୍ୟାବଶ୍ୟକ, ଅତି ଆବଶ୍ୟକ, ଅତ୍ୟାବଶ୍ୟକ ନା ଅତ୍ୟାବଶ୍ୟକୀୟ? କ'ଣ ହେବ ଆନ୍ସର? ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଅତ୍ୟାବଶ୍ୟକ। ଓକେ, ଅତି ଯୁକ୍ତ ଆବଶ୍ୟକ ହେଇଗଲା ଅତ୍ୟାବଶ୍ୟକ। ଯେହେତୁ ଆପଣଙ୍କର ଅଛି ହର୍ଷଇ ଯୁକ୍ତ ଆ, ତାହେଲେ ଏଇଟା ହେଇଯିବ ଆ। ଓକେ, ଅତ୍ୟାବଶ୍ୟକ। ନେକ୍ସଟ, ଅତ୍ୟାବଶ୍ୟକ। ବିଷ୍ଣୁଙ୍କ ଉପାସକମାନେ ଏକ ପଦରେ କ'ଣ ହେବ? ବିଷ୍ଣୁ ଅଂଶୀ, ବୈଷ୍ଣବୀୟ, ବୈଷ୍ଣବ ନା ବୈଷ୍ଣବମାନେ? ବିଷ୍ଣୁଙ୍କ ଉପାସକମାନେ ଏକ ପଦରେ ଲେଖିଲେ କ'ଣ ହେବ? ଆନ୍ସର ହେଇଯିବ ଆପଣଙ୍କର ବୈଷ୍ଣବମାନେ। ବୈଷ୍ଣବମାନେ, କାହିଁକି ନା ଏଠି ଆପଣଙ୍କର ପ୍ଲୁରାଲରେ ଅଛି। ଓକେ, ବହୁବଚନରେ ହିଁ ଆପଣମାନେ କରିବେ। ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ତାହେଲେ କୁହାଯାଉଛି କି ଖାଇବର ଯେଉଁ ରହିଛି ଗିରିପଥ ସେଇଟା ସବୁଠାରୁ ଲମ୍ବା ଗିରିପଥ। ତାକୁ ଯଦି ଆମେ ସଂକ୍ଷେପରେ ଲେଖିବା କେମିତି ଲେଖିବା? ଖାଇବର ଅତି ଲମ୍ବା ଗିରିପଥ ନା ଖାଇବର ଦୀର୍ଘ ଗିରିପଥ ନା ଖାଇବର ଦୀର୍ଘତମ ଗିରିପଥ ନା ଖାଇବର ଲମ୍ବତମ ଗିରିପଥ? ଭେରି ଇଜି, ସବୁଠାରୁ ଲମ୍ବା ଦେଇଛି ନା, ତେଣୁ କ'ଣ ହେଇଯିବ? ଦୀର୍ଘତମ। ଓକେ, ଦୀର୍ଘତମ, ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର, ଖାଇବର ଦୀର୍ଘତମ ଗିରିପଥ। ନେକ୍ସଟ କ୍ୱେଶ୍ଚନକୁ ଯିବା। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏହି ଉଦାହରଣଟି କାହାର? ଜାଣିପାରୁଛନ୍ତି ଏଇଟା ଗୋଟେ ବାକ୍ୟ ନୁହେଁ ନା ନାଇଁ? ତାହେଲେ କାହିଁକି ଏଇଟା ବାକ୍ୟ ନୁହେଁ? ଆକାଂକ୍ଷା, ଯୋଗ୍ୟତା, ଆସକ୍ତି ନା ବାକ୍ୟାଂଶ? କ'ଣ କାରଣରୁ ଆମେ ୟାକୁ ବାକ୍ୟ କହିବାନି? ଏଇଟା କାହାର ଉଦାହରଣ? ତାହେଲେ ଏଇଟା ଉଦାହରଣ ହେବ ଆପଣଙ୍କର ଅପସନ୍ ସି, ଆସକ୍ତିର। ବୁଝିହେଲା? ଦେଖନ୍ତୁ, ୟାର ଯେଉଁ ପଦ ଗୁଡ଼ାକ ଅଛି ସେ ସବୁ କ'ଣ ଭଲସେ ଆରେଞ୍ଜ ହେଇକି ନାହିଁ, ଗୋଟେ ଭଲ କ'ଣ ଦେଉନି, ଏଇଟା ଅର୍ଥ ପ୍ରକାଶ କରିପାରୁନି, ତେଣୁ ଏଠି ଆସକ୍ତି ହେଇଯିବ ଅପସନ୍ ସି। ବୁଝିହେଲା? ଆଉ ଯୋଗ୍ୟତା କ'ଣ? ଯୋଗ୍ୟତା କହିଲେ ଆମେ କହିବା ସେଣ୍ଟେନ୍ସଟା ତାର ମିନିଂଟା ଠିକ୍ ହେବା ଦରକାର, ଠିକ୍ ହେଲା? ଯେମିତି ଆମେ ଯଦି କହିବା ଲଙ୍କା ଗଛରେ ପ୍ରଚୁର ଲେମ୍ବୁ ଫଳୁଛି, ତ ଏଇଟା ଇମ୍ପସିବଲ୍ କଥା ହେଇଯିବ, ବୁଝିହେଲା? ସେଟାକୁ କୁହାଯାଏ ଯୋଗ୍ୟତା। ଆସକ୍ତି କହିଲେ ଆପଣଙ୍କର ପଦ ଗୁଡ଼ାକ ଏପାଟ ସେପାଟ ହେଇକି ବସିଥିବେ, ଠିକ୍ ହେଲା? ଆକାଂକ୍ଷା ହେଲା ଆପଣଙ୍କର କିଛି ତା ଦେହରୁ କ'ଣ ହେଇଥିବ, କିଛି ଶବ୍ଦର ସେ କିଛି ବାକ୍ୟାଂଶର ଅପେକ୍ଷା କରୁଥିବ, ତାକୁ ଆମେ କ'ଣ କହିବା? ଆକାଂକ୍ଷା କହିବା। ତାହେଲେ ଏଠି ଆନ୍ସର ହେଇଯିବ ଆପଣଙ୍କର ଆସକ୍ତି, ଅପସନ୍ ସି। ନେକ୍ସଟ।
ହରିହରଙ୍କ କଥା ଶୁଣି ମା ଡ୍ୟାସ୍, ଏହା କାହାର ଉଦାହରଣ ଅଟେ? ଠିକ୍ ହେଲା। ତାହେଲେ ଦେଖନ୍ତୁ, ଖଣ୍ଡବାକ୍ୟ, ବାକ୍ୟାଂଶ, ଆସକ୍ତି ନା ଯୋଗ୍ୟତା? ହରିହରଙ୍କ କଥା ଶୁଣି ମା, ଆଗକୁ କିଛି ଗୋଟେ ହେଇପାରେ। ଏଇଟା ହେଉଛି ବାକ୍ୟର ଅଂଶ, ତେଣୁ ବାକ୍ୟାଂଶ ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏହା କାହାର ଉଦାହରଣ? ଦେଖନ୍ତୁ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଆଗକୁ କ'ଣ ଗୋଟେ ଅଛି, ଖଣ୍ଡ ହେଇକି ଅଛି, ଆପଣଙ୍କର ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଇନାହିଁ, ତେଣୁ ଆକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ଖଣ୍ଡ ବାକ୍ୟ, option A is correct option. Next, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ମୁଖ୍ୟ କର୍ମଟି କେଉଁଟି? ଏଠି ଆପଣଙ୍କୁ ଦୁଇଟି କର୍ମ ମିଳିଯିବ, ତା ମଧ୍ୟରୁ ଆପଣ କହିବେ କି ମୁଖ୍ୟ କର୍ମଟି, ଆପଣଙ୍କର ମେନ୍ ଅବଜେକ୍ଟଟା କେଉଁଠି? ତାହେଲେ ଯାହା ଦେଲେ ସେ କ'ଣ ଦେଲେ? ଉପଦେଶ ଦେଲେ। ସୋ ଉପଦେଶ ହେଇଯିବ, ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ହେ ଭଗବାନ ମୋତେ ରକ୍ଷା କର, ଏଥିରେ ଭଗବାନ ଏହି ପଦଟି କି ପଦ? କର୍ତ୍ତା, ସମ୍ବୋଧନ, କର୍ମ ନା କ୍ରିୟା? ହେ ଶବ୍ଦରୁ ଆପଣମାନେ ଜାଣିପାରୁଥିବେ, ଠିକ୍ ହେଲା, ଆରମ୍ଭରୁ ଲାଗିଛି ଆଉ ଏଇଟା ସମ୍ବୋଧନ, ବୁଝିହେଲା? ସମ୍ବୋଧନ କରାଯାଉଛି ଭଗବାନଙ୍କୁ, ତାହେଲେ ସମ୍ବୋଧନ ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏ ବାକ୍ୟରେ ବିନା କି ପଦ? ବିଶେଷ୍ୟ ପଦ, କ୍ରିୟା ନା ବିଶେଷଣ ପଦ ନା ଅବ୍ୟୟ ପଦ? ଅବଭିୟସଲି ଏଇଟା କ'ଣ ହେଇଯିବ? ଅବ୍ୟୟ ପଦ, ବୁଝିହେଲା? ତାହେଲେ ରମେଶଙ୍କ ଏଇ ଯେଉଁ ବିନା ଶବ୍ଦଟା ହେଉଛି ଅବ୍ୟୟ। ନେକ୍ସଟ 44 ନମ୍ବର କ୍ୱେଶ୍ଚନକୁ ଯିବା। ବାପା ଗୋପାଳକୁ ବହିଟେ ଦେଲେ, ଏ ବାକ୍ୟରେ ଗୋପାଳକୁ କେଉଁ କାରକ? କୁ ଅଛି, ଦେଖନ୍ତୁ, କାରକ ଚିହ୍ନନ୍ତୁ। ତାହେଲେ କୁ ଅଛି ଯେହେତୁ, ତେଣୁ ଏଇଟା ହେଇଗଲା କ'ଣ? ସମ୍ପ୍ରଦାନ କାରକ, କିଛି ପ୍ରଦାନ କରାଗଲା, ବୁଝିହେଲା? ବାପା ଗୋପାଳକୁ ବହିଟି ଦେଲେ, ଏହା ହେଉଛି ସମ୍ପ୍ରଦାନ କାରକ, ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ରାଘବ ସୁଦାମକୁ ବେତରେ ପିଟିଲେ, ତାହେଲେ ଏଠି ଏହି ବାକ୍ୟରେ ବେତରେ କେଉଁ କାରକ? ଦେଖନ୍ତୁ, ରେ କେଉଁ କାରକ? ବେତରେ ଅଧିକରଣ, କରଣ, ସମ୍ପ୍ରଦାନ ନା କର୍ତ୍ତା? କ'ଣ ହେଇଯିବ? ଏଇଟା ହେଇଯିବ ଆପଣଙ୍କର କରଣ କାରକ, କରଣ କାରକ, option C is correct option. Raghab ସୁଦାମକୁ ବେତରେ ପିଟିଲେ, ଏଠି ବେତରେ ହେଇଯିବ କରଣ କାରକ। ନେକ୍ସଟ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିଲା ନାହିଁ, ଏହି ବାକ୍ୟରେ ମାତ୍ର କି ପଦ? ମାତ୍ର ଦେଖୁଛନ୍ତି ଆପଣମାନେ, ଏଇଟା କେଉଁ ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ ନା କର୍ମ? ଭେରି ଇଜି, ଏଇଟା ସେହିପରି ଅବ୍ୟୟ ମଧ୍ୟ ରହିଛି, option C. Next top 40 question discuss କରିବା। ଯଦି ଆପଣମାନେ ଆଜି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ରେଖାଙ୍କିତ ପଦକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ବିପରୀତ ଦିଗରେ କ'ଣ କହିବା? ପବନର ଅନୁକୂଳରେ ନା ସମାନରେ ନା ପ୍ରତିକୂଳରେ ନା ଅସମାନରେ? ଭେରି ଇଜି କ୍ୱେଶ୍ଚିନ୍। ପବନର ବିପରୀତ ଦିଗରେ, ତାହେଲେ ଆମେ ତାକୁ କହିବା ପ୍ରତିକୂଳରେ, ନା ନାହିଁ? ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ଗଛଟି ପାଣିରେ ଜଳିଗଲା, ଏହା କାହିଁକି ଗୋଟିଏ ବାକ୍ୟ ହୋଇପାରିବ ନାହିଁ? ଆପଣ ପଢ଼ୁ ପଢ଼ୁ ଜାଣିପାରିବେ। ଦେଖନ୍ତୁ, ଗଛଟା କେବେ ପାଣିରେ ଜଳେ କି? ନୋ। ତାହେଲେ ଇଏ ଯେଉଁ ବାକ୍ୟଟା, ୟାର ଯୋଗ୍ୟତା ନାହିଁ, ତେଣୁ ଏଇଟା ବାକ୍ୟ ନୁହେଁ, ଯୋଗ୍ୟତାର ଅଭାବ। Option A is correct option. Okay, next, ହୋଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ, ଏଇଟା କ'ଣ ଏପଟ ସେପଟ ହେଇକି ବସିଛି ନା ନାଇଁ? ତାହେଲେ ଏଇଟା ଭୁଲ, ଆସକ୍ତି ନାହିଁ ୟାର, ଆସକ୍ତି ଅଭାବରୁ, ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ କେଉଁଠି ବସେ? ଦେଖନ୍ତୁ, ଦ୍ୱିକର୍ମକ କହିଲେ ଦୁଇଟା ଯଦି କର୍ମ ଥାଏ, ତାହେଲେ ଗୋଟେ ହେଉଛି ଆପଣଙ୍କର ପ୍ରଧାନ କର୍ମ, ମୁଖ୍ୟ କର୍ମ, ମେନ୍ ଅବଜେକ୍ଟଟା, ତା ସହିତ ଆଉ ଗୋଟେ ଥିବ ଆପଣଙ୍କର ଗୌଣ କର୍ମ। ତାହେଲେ ସେ ଗୌଣ କର୍ମକୁ ଆମେ କେଉଁଠି ବସେଇବା? ତାକୁ ମୁଖ୍ୟ କର୍ମର ପୂର୍ବରୁ ବସେଇବା, ବୁଝିହେଲା? ମୁଖ୍ୟ କର୍ମର ପୂର୍ବରୁ, ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟି କେଉଁ କାରକ? ତାହେଲେ ସକାଳେ କେଉଁ କାରକ ହେଇଯିବ? ଅଧିକରଣ କାରକ, ବୁଝିହେଲା? ଅଧିକରଣ କାରକ। ନେକ୍ସଟ, ଯୌଗିକ ଓ ଜଟିଳ ବାକ୍ୟରେ ଯେଉଁ ଖଣ୍ଡ ବାକ୍ୟ ଉପରେ ଅନ୍ୟ ଖଣ୍ଡ ବାକ୍ୟ ଗୁଡ଼ିକ ନିର୍ଭର କରିଥାନ୍ତି, ତାକୁ କେଉଁ ବାକ୍ୟ କୁହାଯାଏ? Very easy and very simple, କୁହନ୍ତୁ। ଯୌଗିକ ବାକ୍ୟ ହଉ କିମ୍ବା ଜଟିଳ ବାକ୍ୟ ହଉ, ସେଠି ଯେଉଁ ଖଣ୍ଡବାକ୍ୟ ଉପରେ ଅନ୍ୟ ଖଣ୍ଡବାକ୍ୟ ନିର୍ଭର କରେ, ତାକୁ କ'ଣ କୁହାଯାଏ? ତାକୁ ପ୍ରଧାନ ବାକ୍ୟ କୁହାଯାଏ। ବୁଝିହେଲା? Option B. ନେକ୍ସଟ, ପ୍ରଧାନ ବାକ୍ୟ ଓ ଆଶ୍ରିତ ବାକ୍ୟର ସମିଶ୍ରଣରେ କେଉଁ ବାକ୍ୟ ଗଠିତ ହୁଏ? ପ୍ରଧାନ ବାକ୍ୟ ଗୋଟେ ଥିବ, ତା ସହିତ ଆଉ ଗୋଟେ ଆଶ୍ରିତ ବାକ୍ୟ ଥିବ, ତାହେଲେ ଯେଉଁ ବାକ୍ୟ ଗଠନ ହେବ ତାକୁ ଆମେ ଜଟିଳ ବାକ୍ୟ କହିବା। ଜଟିଳ ବାକ୍ୟ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ, ଯେଉଁମାନେ ଜନ୍ମଭୂମିକୁ ଭଲ ପାଆନ୍ତି ନାହିଁ ସେମାନେ ମନୁଷ୍ୟ ନୁହନ୍ତି। ଦେଖନ୍ତୁ, ଏଠି ଯେଉଁମାନେ, ସେମାନେ, ବୁଝିହେଲା? ଏଇଟା ଆପଣ ରିଲେଟିଭ୍ କ୍ଲଜ୍ରେ ବି ହେଉଛି, ଯେଉଁମାନେ ସେମାନେ, ତାହେଲେ ଏଇଟା କେଉଁ ବାକ୍ୟ ହେବ? ଭେରି ଇଜି, କୁହନ୍ତୁ। ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ ନା ମିଶ୍ର ବାକ୍ୟ? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଜଟିଳ ବାକ୍ୟ। ବୁଝିହେଲା? Option C. ନେକ୍ସଟ, ଉତ୍କଳମଣି ଗୋପବନ୍ଧୁ ଥିଲେ ସଚ୍ଚା ଦେଶ ସେବକ, ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ନାସ୍ତି ସୂଚକ ଜାଣିପାରୁଛନ୍ତି? ନେଗେଟିଭ୍ କହିବେ ଆପଣ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ଆଉ କିଏ? ଏଇଟା ଆପଣଙ୍କର ନେଗେଟିଭ୍ କି? ନୋ। ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି, ଏଇଟା ଆପଣଙ୍କର ନେଗେଟିଭ୍ ଆସୁଛି। ବୁଝିହେଲା? ତେଣୁ ଆମେ ୟାକୁ ଠିକ୍ କରିବା। ଆଗକୁ ବଢ଼ିବା। କ'ଣ ଅଛି? ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ, ତାହେଲେ ଏଇଟା ନୁହଁ, ବିସ୍ମୟ ସୂଚକ, ଏଇଟା ହେବ ନାହିଁ। ତାହେଲେ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ନେକ୍ସଟ, ବିଜୟ କଲିକତା ଯିବ, ଏହାର କର୍ମବାଚ୍ୟ କ'ଣ ହେବ? ଦେଖନ୍ତୁ, ଏଇଟା ହେଉଛି କର୍ତ୍ତୃବାଚ୍ୟ, ୟାକୁ କର୍ମବାଚ୍ୟ କଲେ କ'ଣ ହେବ? ଦ୍ୱାରା ଲାଗିବ ନା ନାହିଁ? ତାହେଲେ ବିଜୟ କଲିକତା ଯାଉ, ବିଜୟ କଲିକତା ଯିବା ଉଚିତ, ବିଜୟର କଲିକତା ଯିବା ହେବ, ବିଜୟ କଲିକତା ଯିବ। ସୋ ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର, ବିଜୟର କଲିକତା ଯିବା ହେବ ବା ବିଜୟ ଦ୍ୱାରା କଲିକତା ଯିବା ହେବ। ଓକେ, ନେକ୍ସଟ, ବାତ୍ୟା କି ଭୟଙ୍କର, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବିବୃତି ସୂଚକ, ପ୍ରଶ୍ନ ସୂଚକ, ନାସ୍ତି ସୂଚକ ନା ବିସ୍ମୟ ସୂଚକ? ଯେହେତୁ ଏଇଟା କ'ଣ କରୁଛି ନା ବିସ୍ମୟ ଭାବ ସୃଷ୍ଟି କରୁଛି, ତେଣୁ ଇଏ ହେଇଯିବ ବିସ୍ମୟ ସୂଚକ। ବୁଝିହେଲା? ଏ ବିବୃତି ଦେଉନି, କୌଣସି ଗୋଟେ ଷ୍ଟେଟମେଣ୍ଟ ଦେଉନି କି ଆମେ ତାକୁ କହିଦେବା ବିବୃତି ସୂଚକ। କୌଣସି କ୍ୱେଶ୍ଚିନ୍ ଏଠି ନାହିଁ କି ଆମେ ତାକୁ ପ୍ରଶ୍ନ ସୂଚକ କହିବା। ନେଗେଟିଭ୍ ୱାର୍ଡ଼ସ୍ ବି ନାହିଁ ଯାହାକୁ ଆମେ ନାସ୍ତି ସୂଚକ ବୋଲି କହିବା। ତେଣୁ ଆନ୍ସର ହେଇଗଲା ଅପସନ୍ ଡି। ନେକ୍ସଟ, ତୁମେ ଦୀର୍ଘାୟୁ ହୁଅ, ଏଇଟା ହେଉଛି କ'ଣ? ଆଶୀର୍ବାଦ। କେଉଁ ସେଣ୍ଟେନ୍ସ ହେବ? ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବିବୃତି ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ ନା ଆଦେଶ ସୂଚକ? ତାହେଲେ ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଏଇଟା ଆସିବ ଆଦେଶ ସୂଚକ। ବୁଝିହେଲା? ନେକ୍ସଟ, ବକ୍ତାର ଉକ୍ତିକୁ ତାର ଭାଷାରେ ଅବିକଳ ପ୍ରକାଶ କରିବାକୁ କେଉଁ ଉକ୍ତି କୁହାଯାଏ? ଦେଖନ୍ତୁ, ବକ୍ତା ଏଠି ନିଜେ ହିଁ କହୁଛି ତାରି ଭାଷାରେ, ତାହେଲେ ଏଇଟା ହେଇଯିବ ପ୍ରତ୍ୟକ୍ଷ ଉକ୍ତି। କ'ଣ ହେବ? ପ୍ରତ୍ୟକ୍ଷ ଉକ୍ତି। Option A is correct option. Next, ଯେଉଁଠାରେ ବକ୍ତାର ଉକ୍ତି ଅବିକଳ ଉଦ୍ଧୃତ ନ ହୋଇ ଅନ୍ୟ ଜଣଙ୍କ ଭାଷାରେ ଭିନ୍ନ ଭାବରେ ପ୍ରକାଶ କରାଯାଏ, ତାକୁ କ'ଣ କୁହାଯାଏ? ତାକୁ ଆମେ ପରୋକ୍ଷ ଉକ୍ତି କହିବା। ଓକେ, ଅନ୍ୟ ଜଣେ ଯଦି କହୁଛି ତାହେଲେ ପରୋକ୍ଷ ଉକ୍ତି, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର। ଶ୍ୟାମ ସେଠାକୁ ଯାଉଥିଲା ବୋଲି କହିଲା। ଦେଖନ୍ତୁ, ଶ୍ୟାମ ସେଠାକୁ ଯାଉଥିଲା ବୋଲି କହିଲା, ବୁଝିହେଲା? ତାହେଲେ ଏଇଟା କେଉଁ ଉକ୍ତି ହେବ? ଓଭିୟସଲି ଏଇଟା କ'ଣ? ପରୋକ୍ଷ ଉକ୍ତି ନା ନାଇଁ? ପ୍ରତ୍ୟକ୍ଷରେ ହେଲେ ଶ୍ୟାମ କହିଲା କିଛି ଗୋଟେ ଷ୍ଟେଟମେଣ୍ଟ ଥିବା ଦରକାର ନା ନାଇଁ? ଯେହେତୁ ଏଇଟା ପରୋକ୍ଷ ଉକ୍ତି, ତେଣୁ ଶ୍ୟାମ ସେଠାକୁ ଯାଉଥିଲା ବୋଲି କହିଲା। ନେକ୍ସଟ, ବାକ୍ୟରେ ପଦ ସଂଯୋଜନା ପାଇଁ କେତୋଟି ଉପାଦାନ ଥିବା ଦରକାର? ତାହେଲେ ବେସିକାଲି ତିନୋଟି ଉପାଦାନ ଥିବା ଦରକାର। ଆପଣ ବାକ୍ୟରେ ଖାସ କରିକି ଦେଖିବେ, ଆପଣଙ୍କର ଯୋଗ୍ୟତା ଥିବା ଦରକାର, ତା ସହିତ ଆସକ୍ତି ଥିବା ଦରକାର, ଆଉ ଆକାଂକ୍ଷା ନଥିବା ଦରକାର। ବୁଝିହେଲା? କହି ଜାଣିଲେ ଡ୍ୟାସ୍ ସୁନ୍ଦର, ଯଥା, ତଥା, ହତ ନା କଥା? ଭେରି ସିମ୍ପଲ୍, କହି ଜାଣିଲେ କଥା ସୁନ୍ଦର। ନେକ୍ସଟ, ଗଧ ଗୁଡ଼ିଏ ଆକାଶରେ ଉଡ଼ୁଛନ୍ତି, ଏଠାରେ ପଦ ସଂଯୋଜନାରେ କେଉଁ ଉପାଦାନର ଅଭାବ ରହିଛି? ଜାଣିପାରୁଛନ୍ତି? ଗଧ କ'ଣ କେବେ ଆକାଶରେ ଉଡ଼ିବେ କି ନା? ତାହେଲେ ଏଇଟା ଯୋଗ୍ୟତା ଅଭାବ ରହିଛି ୟାର। କ'ଣ? ଯୋଗ୍ୟତା। ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର। ନେକ୍ସଟ, ବାକ୍ୟାନ୍ତର୍ଗତ ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ କ'ଣ କହିବା?
ତାହେଲେ ବାକ୍ୟାନ୍ତର୍ଗତ ଯେତେ ପଦମାନେ ରହିଲେ, ତାଙ୍କର ଯେଉଁ ସମ୍ପର୍କ ରହୁଛି, ଭଲ ଭାବରେ ସେମାନେ ସମ୍ପର୍କିତ ହେଇକି ଭଲ ସେନ୍ସ ଗୋଟେ ଦେଲେ ତାହେଲେ ଯାଇକି ସେଇଟା ଗୋଟେ ସେଣ୍ଟେନ୍ସ ହୁଏ। ସେଇ ସମ୍ପର୍କକୁ ଆମେ ଯୋଜ୍ୟତା ବୋଲି କହିଥାଉ, ଅପସନ୍ ବି। ନେକ୍ସଟ, ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ଜଙ୍ଗଲକୁ ଯାଇଥିଲେ। ରେଖାଙ୍କିତ ଅଂଶଗୁଡ଼ିକ କ'ଣ କହିବା ଆମେ? ରାମଚନ୍ଦ୍ର ଦେଖନ୍ତୁ ଅଣ୍ଡରଲାଇନ୍ ଅଛି, ପିତୃସତ୍ୟ ପାଳନ କରି ଜଙ୍ଗଲକୁ ଯାଇଥିଲେ। ଇଏ ଗୋଟେ ଗୋଟେ କ'ଣ? ଯତି, ପାଦ, ପଦ ନା ଶବ୍ଦ? କ'ଣ କହିବା ୟାକୁ? ତାହେଲେ ୟାକୁ ପଦ କୁହାଯାଏ। ଏସବୁ ହେଉଛି ଗୋଟେ ଗୋଟେ ପଦ। ଓକେ, ପଦ, ଅପସନ୍ ବି। ନେକ୍ସଟ, କେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ? ଭେରି ସିମ୍ପଲ୍ କୁହାଯାଇଛି ଆପଣଙ୍କୁ, ବାକ୍ୟ ପୁରା ଡିଟେଲରେ ପଢ଼ାଯାଇଛି ଥିଓରି କ୍ଲାସ୍ରେ। ଆପଣମାନେ ଯଦି ପ୍ରିଭିୟସ୍ କ୍ଲାସେସ୍ ଦେଖିନାହାନ୍ତି ପିଓ ଏକ୍ଜାମ୍ ପାଇଁ ଆଉ OTET exam ପାଇଁ, ତାହେଲେ ଡେସ୍କ୍ରିପସନ୍ରେ ସେପାରେଟ୍ ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ, ଭିଜିଟ୍ କରିଦିଅନ୍ତୁ। ଓକେ, କେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ? ସରଳ ବାକ୍ୟ, ଅପସନ୍ ବି। ନେକ୍ସଟ, ଯେଉଁ ପଦ ଦ୍ୱାରା ଦୁଇ ବା ତତୋଧିକ ପଦ ବା ବାକ୍ୟର ସଂଯୋଗ ଘଟେ ତାକୁ କ'ଣ କହିବା? ସେ ପଦକୁ ଆମେ ସଂଯୋଜକ ପଦ କହିବା। ଓକେ, ସଂଯୋଜକ ପଦ, option C is correct option. Next, କେଉଁ ବାକ୍ୟରେ ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗ ଘଟିଥାଏ? ବୁଝିହେଲା? ଦୁଇ କିମ୍ବା ଦୁଇଠାରୁ ଅଧିକ ସରଳ ବାକ୍ୟକୁ ଆମେ ମିଶାଇ ଦିଏ କେଉଁ ବାକ୍ୟରେ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ତାହେଲେ ଯେଉଁ ବାକ୍ୟରେ ଦୁଇ ବା ତତୋଧିକ ସରଳ ବାକ୍ୟ ହୁଏ, ତାକୁ ତାର ମିଶ୍ରଣରେ ହେଇଥାଏ, ତାକୁ ଆମେ ଯୌଗିକ ବାକ୍ୟ କହିଥାଉ। ତେଣୁ ଆମର ଅପସନ୍ ନମ୍ବର ବି ହେଇଯିବ ଏଠି ସଠିକ୍ ଆନ୍ସର୍। ତାହେଲେ ଆମେ ଡିସ୍କସ୍ କଲେ ଟପ୍ 40 କ୍ୱେଶ୍ଚନ୍, ଯାହାକି ଆପଣଙ୍କର ପରୀକ୍ଷା ଉପଯୋଗୀ ଥିଲା। ଆଉ ଆଉଟ୍ ଅଫ୍ 40 ଆପଣମାନେ କେତେ ସ୍କୋର କରିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ୟା ପର କ୍ଲାସ୍ ମଧ୍ୟ ଆମେ ଆପଣଙ୍କର ଇଚ୍ଛା ଅନୁସାରେ ଯାହା ଆପଣ ଚାହିଁବେ ସେ କ୍ଲାସ୍ ଆମେ କରିବା, ଠିକ୍ ହେଲା? ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଅଛନ୍ତି ଆଉ ଏ କ୍ଲାସ୍ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ରେଗୁଲାର ଆମେ କ୍ଲାସ୍ କରୁଛୁ, ଯେବେ ବି ଆମର କ୍ଲାସ୍ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଆପଣଙ୍କୁ ଆସିବ। ତା ସହିତ ଯେଉଁମାନେ ବି ଆପଣଙ୍କର OTET exam ଦେବାକୁ ଚାହୁଁଛନ୍ତି କିମ୍ବା ଓଡ଼ିଶା ରିଲେଟେଡ୍ ଏବେ ଯାହା ବି ଆପଣଙ୍କର OSSC, OSSSC exam ହେଉଛି, ସେଥିରେ ଆପଣ ସେୟାର କରିପାରିବେ। ଧନ୍ୟବାଦ।